ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ନବବର୍ଷର ଶୁଭେଚ୍ଛା। ନବବର୍ଷରେ ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କ ରାସ୍ତାରେ ପୁଷ୍ପବର୍ଷା ହେଉ, ଏତିକି ମାତ୍ର କାମନା। ତେବେ ନୂଆବର୍ଷରେ ଖୋଲା କଥାରେ ହିସାବ ନିକାଶର ବେଳ। କେତେ ଆମେ ଆଗକୁ ଯାଇଛେ, କେତେ ପଛକୁ ଫେରିଛେ, ତାର ଏକ ହିସାବ ନିକାଶ ହେବା ଦରକାର। ଆପଣଙ୍କ ଶୋ ଆପଣଙ୍କ ପ୍ରଶ୍ନ ପଚାରିଛି ଏବଂ ଆପଣଙ୍କୁ ବିଚାର କରିବା ପାଇଁ ଛାଡ଼ି ଦେଇଛି। ଖୋଲା କଥାରେ ଆଜି ସ୍ପେଶାଲ ଏପିସୋଡରେ ହିସାବ ନିକାଶ। ଖୋଲା କଥାର ଖୋଲା ମଞ୍ଚରେ ହଟସିଟ୍ରେ ବହୁ ଅତିଥି ଆସିଥିଲେ। 48 ଜଣ ଅତିଥି ଆସିଥିଲେ 2014ରେ। ସେମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଆସିଥିଲେ ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ। ଜଣେ ଆକ୍ଟର ହିସାବରେ, ଜଣେ ହସେଇ ହସେଇ ବେଦମ କରୁଥିବା ଲୋକ ହିସାବରେ ତ ଆପଣ ତାଙ୍କୁ ଜାଣିଥିଲେ, କିନ୍ତୁ ତାଙ୍କର ପଲିଟିକାଲ ନଲେଜର ଭରପୁର ପରୀକ୍ଷା ହୋଇଥିଲା ଖୋଲା କଥାରେ, ଖୋଲା ମଞ୍ଚରେ। ଏପରିକି କହୁ କହୁ କହିଦେଇଥିଲେ, ଚମ୍ପୁଆରେ ଯଦି ମୁଖ୍ୟମନ୍ତ୍ରୀ ବି ଛିଡ଼ା ହେଇଥାନ୍ତେ, ହାରି ଯାଇଥାନ୍ତେ। ହସିବା ଯୋଉଟା କହନ୍ତି ବଡିକି ଅକ୍ସିଜେନ ଦିଏ, ଯେତେ ଦୁଃଖ ଥିଲେ ବି ଟିକେ ଭୁଲିଯାଏ ମଣିଷ। ଏଇଟା ଆପଣ ଯାହା ଦଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଦାନ ଦଉଛନ୍ତି।
ମତେ ଲାଗୁଛି ମୋର ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ମୁଁ କଥା କହିଲା ବେଳେ ଆପଣମାନେ ହସୁଛନ୍ତି। ମୋର ଏଇଟା ଦାନ ନୁହଁ, ଅବଦାନ ନୁହଁ, ଏଇଟା ହୁଏତ ମୋ ପ୍ରକୃତି।
ହସେଇବାଟା ବେଳେବେଳେ ଭାରି କଷ୍ଟ ହୁଏ, ପାରିବାରିକ ଦୁଃଖ
ସବୁଠାରୁ କଷ୍ଟ ହଉଛି ହସେଇବା। ଆପଣଙ୍କୁ କିଏ ଗୋଟେ ଚଟକଣିଟେ ମାରିଦେଲେ ଆପଣ ରାଗିଯିବେ। ଆପଣଙ୍କର ଇମୋସନ ମାନେ ଘା ଜାଗାରେ କିଏ ଗୋଟେ ହାତ ମାରିଦେଲେ ଆପଣ କାନ୍ଦି ପକେଇବେ। ଆପଣଙ୍କୁ ସୁନ୍ଦର ଝିଅଟା ଆସି କିସ୍ ମାରିଦେଲେ ଆପଣ ରୋମାଣ୍ଟିକ ହେଇଯିବେ। କିନ୍ତୁ ହସେଇବାଟା ଭାରି କଷ୍ଟ କଥା। ତେଣୁ ହସେଇବା ପାଇଁ ବହୁତ କଷ୍ଟ ଦରକାର ପଡ଼େ। जीना ही उसका जीना है जो औरों को जीवन देता है, मधुबन खुशबू देता है।
ଆପଣ ହସୁଛନ୍ତି, ଆପଣ କିଛି ଲାଭ ପାଇନାହାନ୍ତି?
ପାଇନି କ'ଣ, ଏବେ କମର୍ସିଆଲ ଏଙ୍ଗେଲରେ ବଞ୍ଚିବା ପାଇଁ ହୁଏତ ପଶିବା, ଏ ହସେଇବାଟା ପାଇଁ ମୁଁ କିଛି ପଇସା ପତ୍ର ଇନକମ୍ କରୁଛି, ବଞ୍ଚିଛି ଯୋଉଥିପାଇଁ। ମୋର କହିବା କଥା, ଯିଏ ତା କର୍ମରେ ଅଛି ସେ କର୍ମରେ ସେ ନିଶ୍ଚିତ ପାଉଛି ନା ବଞ୍ଚିବ କେମିତି ସେ?
ଆପଣ କେବେ କର୍ମରୁ ବିଚ୍ୟୁତ ହେଇନାହାନ୍ତି?
କେବେ ଆଜି ପର୍ଯ୍ୟନ୍ତ ବିଚ୍ୟୁତ ହେଇନି।
ଚମ୍ପୁଆଡ଼େ ପଳେଇଲେ, ତା ପୂର୍ବରୁ ଜିତୁ ପଟ୍ଟନାୟକ ଆସି ବିଜେଡିରେ ମିଶୁଛନ୍ତି ଆଉ ପପୁ ପମ୍ପମ୍ ଟିକେଟ ପାଉଛନ୍ତି। କଣ ହେଲା ଆକ୍ଚୁଆଲି ଭିତରେ କଣ ହେଲା?
ଭିତରେ ମୁଁ ଜମାରୁ ପଶି ନାହିଁ। ମୁଁ ମୋର ଯୋଉ ଟିଭିରେ ସବୁ କାର୍ଯ୍ୟକ୍ରମ କରିଛି, ଲୋକଙ୍କର ଲାଇଫଟାକୁ ଲୋକମାନଙ୍କୁ ଦେଖେଇଛି। ତ ସେଇ କଥାରେ ଇମ୍ପାକ୍ଟ ବୋଧେ ପାର୍ଟି ଉପରେ ପଡ଼ିଛି, ଯୋଉଥିପାଇଁ ମୁଁ ପାର୍ଟିରେ ମିଶିଲି।
ଆପଣ ଗୋଟେ ରିଫର୍ମର ହିସାବରେ ପାର୍ଟି ଆପଣଙ୍କୁ ଭାବିଲା?
ନିଶ୍ଚିତ। ତାପରେ ମୁଁ ମାନେ ଭଗବାନଙ୍କ ଦୁହାଇ ମୁଁ ତାଙ୍କୁ ଟିକେଟ କେବେ ମାଗିନଥିଲି ଯେ ମୋତେ ଟିକେଟ ଦିଅନ୍ତୁ। ଟିକେଟ ଦେଇଥିଲେ ମୁଁ ତ ଚ୍ୟାଲେଞ୍ଜ କରୁଛି, ଓଡ଼ିଶାରେ ଯେକୌଣସି ଜାଗାରେ ଦେଇଥିଲେ ଟିକେଟ ମୁଁ ଜିତି ଯାଇଥାନ୍ତି, ଏକ୍ସେପ୍ଟ ଚମ୍ପୁଆ। କାରଣ ଚମ୍ପୁଆ ଜାଗା ମୁଁ ଜାଣିନଥିଲି ଏବଂ ଚମ୍ପୁଆରେ
ଆପଣ ଆଉ 146ଟା ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି ପୁରା?
ଜାଣିନାହିଁ, କିନ୍ତୁ ସେଇଠିକାର ପରିସ୍ଥିତି ଚମ୍ପୁଆରେ ଯାହା, ସେ ପରିସ୍ଥିତିରେ ମତେ ଲାଗୁଛି ଯେ ପାର୍ଟି ସୁପ୍ରିମୋ ବି ଯଦି ସେଇଠି ଠିଆ ହେଇଥାନ୍ତେ, ଇଟ୍ ୱାଜ ରିସ୍କ। ମତେ ଲାଗୁଛି ସେ ଜାଗା ଜିତି ପାରିଥାନ୍ତେ, କାରଣ ସେଠି
ନବୀନ ପଟ୍ଟନାୟକ ଯଦି ଠିଆ ହେଇଥାନ୍ତେ ହାରି ଯାଇଥାନ୍ତେ।
ମାନେ ହାରି ଯିବାର ସମ୍ଭାବନା ଅଛି ସେ ଜାଗାରେ, ମାନେ ଅସମ୍ଭବ। ସେଠି ମତଦାନର କଥା କିଛି ନାହିଁ। ସେଠି ସମସ୍ତେ ଗୋଟେ ପ୍ରି ଅକୁପାଏଡ ସେ ଲୋକ, ସେ କାହାକୁ ଭୋଟ ଦେବେ ସେମାନେ ସବୁ ଜାଣିଛନ୍ତି। ଆଶ୍ଚର୍ଯ୍ୟ ଜାଗା। ସେଠି ମୁଁ ଯୋଉ ମିଟିଂକି ଯାଉଥିଲି, ଗାଁର 2000 ଲୋକ ଆସିକି ଠିଆ ହେଇଯାଉଥିଲେ ଦେଖିବା ଲାଗି, ମୋ କଥାରେ ଶୁଣୁଥିଲେ, ତାଳି ମାରୁଥିଲେ, ଖୁସି ହଉଥିଲେ, ଆଖିରୁ ଲୁହ ଗଡୁଥିଲା ତାଙ୍କର ଯେ ଆକ୍ଚୁଆଲି ଆମେ କେତେ ଭୁଲ କରିଛେ ଆଜି ପର୍ଯ୍ୟନ୍ତ। ଏ କଥା ହେଲା, କିନ୍ତୁ ଇଲେକ୍ସନରେ ମୁଁ ଜିତିଲି ନାହିଁ। ତାମାନେ ମୁଁ ସେ ଜାଗାରେ ଜାଣିଲି ଯେ ଦର୍ଶକ ଆଉ ଭୋଟର ଦିଟା ଅଲଗା ଜିନିଷ, ପ୍ରଥମ ଜିନିଷ। ଏବଂ 2 ନମ୍ବର କଥା ପାଇଲି ଯେ ସବୁ ଜାଗାରେ ସଂଳାପ କାମ ଦିଏନି, ସବୁ ଜାଗାରେ ଆଇଡିଓଲୋଜି କାମ ଦିଏନି, ସବୁ ଜାଗାରେ ଆଦର୍ଶବାଦ କାମ ଦିଏନି, ବହୁତ ଜାଗାରେ ପଇସା ବି କାମ ଦିଏ। ଏ କଥାଟା ମୁଁ ଚମ୍ପୁଆରେ ଶିଖିଲି।
ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ ମିଲି ପଣ୍ଡା ଓରଫ ଶୁଭଶ୍ରୀ ପଣ୍ଡା। ସବ୍ୟସାଚୀ ଗିରଫ ହୋଇଥାନ୍ତି ଏବଂ ତାପରେ ପରେ ଠିକ୍ ଖୋଲା କଥାର ହଟସିଟ୍ରେ ଆସି ବସିଲେ ଶୁଭଶ୍ରୀ ପଣ୍ଡା। ତାଙ୍କୁ ପଚାରିଥିଲି, ଆପଣ ବାରମ୍ବାର କହିଛନ୍ତି ଯେ ସବ୍ୟସାଚୀ ଧରା ପଡ଼ିନାହାନ୍ତି, ଯାହାଙ୍କୁ ଆପଣ ଦେଖିକି ଆସିଲେ ସେ ସବ୍ୟସାଚୀ ତ? ମିଲି ପଣ୍ଡାଙ୍କର ଉତ୍ତର ଥିଲା ମଧ୍ୟ ସେହିପରି। ଦେଖନ୍ତୁ ମିଲି ପଣ୍ଡାଙ୍କର ପରଫର୍ମାନ୍ସ। ଆପଣ ବି ଯାଇ ଭେଟିଲେ ଇଏ ସବ୍ୟସାଚୀ ପଣ୍ଡା ତ?
ଆଜ୍ଞା, ସବ୍ୟସାଚୀ।
ସିଓର ଆପଣ?
ହଁ, ମୁଁ ନିଜେ ଭେଟିକି ତାଙ୍କୁ ଦେଖା କରିକି ଆସିଛି।
ଏ ଯୋଉ ଫଟୋ ଆସିଥିଲା, ନିଶ କଟା ଫଟୋ ଆସିଥିଲା ସେ?
ହଁ, ସେଟା ରାଇଟ୍। ସେଠି
ପୂର୍ବରୁ ଯୋଉ ଗୋଟେ ନିଶ ରଖା ଏବଂ ଚଷମା ଲଗା ଫଟୋ ଆସିଥିଲା, ସିଏ ବି ସବ୍ୟସାଚୀ ପଣ୍ଡା?
ସେଇଟା ବି ତାଙ୍କର ଥିଲା।
ମୁଁ କାହିଁକି ପଚାରୁଛି ଏ କଥା, ଆପଣ ଥରେ ଏଇ ଶୋ ଉପରେ କହିଥିଲେ ଯେ ଏମାନେ ଲାଗୁଛନ୍ତି କେତେ ଲାଗନ୍ତୁ, ଏମାନେ ଧରିପାରିବେନି ବୋଲି।
ମୁଁ ସେତେବେଳର ପରିସ୍ଥିତି ଯାହା ଥିଲା ସେ ସମୟର ବିବୃତ୍ତି ମୋର ସେଟା ଥାଇପାରେ। ଆଉ ଏବେ ସମୟର ଯାହା ଡାକରା, ସେ ଡାକରାରେ ସବ୍ୟସାଚୀ ଆସି ସାରିଛନ୍ତି ମେନ୍ ଷ୍ଟ୍ରିମ୍ କି।
ମାନେ ଆପଣଙ୍କ କଥା ଅନୁଯାୟୀ ଲାଗୁଛି ସେତେବେଳେ ସବ୍ୟସାଚୀ ଚାହୁଁଥିଲେ ଧରା ନ ପଡ଼ିବା ପାଇଁ, ବର୍ତ୍ତମାନ ଚାହିଁଲେ ଧରା ପଡ଼ିବା।
ନାଇଁ, ସେ କଥା ନୁହଁ। ସବ୍ୟସାଚୀ ସେତେବେଳେ କୋଉଠି ଥିଲେ ସେ ସମ୍ପର୍କରେ କେହି ମଧ୍ୟ ସବିଶେଷ ତଥ୍ୟ ବା ସଠିକ ତଥ୍ୟ ଦେଇପାରୁନଥିଲେ ବା ପାଇପାରୁନଥିଲେ ବୋଧହୁଏ। ଆଉ ଏବେ ଯଦି ପାଇପାରିଛନ୍ତି, ଯାହାଦ୍ୱାରା କି ଆମେ ତାଙ୍କୁ ଜୀବନ୍ତ ଭାବରେ ଦେଖିପାରୁଛୁ, ତାଙ୍କୁ ଭେଟି ପାରିଛୁ, ତାଙ୍କ ସହିତ କଥା ହେଇପାରୁଛୁ।
ଆପଣଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇଛି ଗିରଫ ପରେ, କିନ୍ତୁ ବହୁତ ଲୋକ ସେ ନୟାଗଡ଼ ଆର୍ମୋରିରେ ଯୋଉ ଯେତେବେଳେ ହେଲା, ତାପରେ ଯୋଉ ଗସ୍ମାରେ ଯୋଉ ଗୁଳିକାଣ୍ଡ ହେଲା, ଯୋଉ ଫାୟାରିଂ ହେଲା, ସେଥିରେ ମଧ୍ୟ ବହୁତ ଲୋକ ମରିଗଲେ, ବହୁତ ପରିବାର ମରିଗଲେ। ସେମାନଙ୍କ ଝିଅ ତାଙ୍କ ବାପାକୁ ଆଉ ଦେଖିପାରୁନି, ତାଙ୍କ ସ୍ତ୍ରୀ ର ଆଉ ନାହିଁ କାଚ ନାହିଁ କି ଆଉ ସିନ୍ଦୁର ନାହିଁ।
ସବ୍ୟସାଚୀ ଯେ କାହାକୁ ମାରିଛନ୍ତି ବା କୋଉଠି ବନ୍ଧୁକ ଧରି କାହାକୁ ଫୁଟଉଛନ୍ତି କି କୋଉଠି ଛୁରୀ ଧରି କାହାକୁ ଛୁରିକାଘାତ କରିଛନ୍ତି, ତାର କୌଣସି ପ୍ରମାଣ ଲୋକଙ୍କ ପାଖରେ ଅଛି? କିଏ ଦେଖିଛି? କେହି ଦେଖିନାହାନ୍ତି। ଦ୍ୱିତୀୟ କଥା ଦେଖନ୍ତୁ, ଦ୍ୱିତୀୟ କଥା, ରାଜ୍ୟର ଦୋଷ ରାଜା ମୁଣ୍ଡରେ।
କିନ୍ତୁ କମାଣ୍ଡର।
ଆପଣ ଯୋଉ କହିଲେ ଗସ୍ମା, ନା, ମାଷ୍ଟର ମାଇଣ୍ଡ ମଧ୍ୟ ସେ ନୁହନ୍ତି।
ଆଉ କିଏ?
ମୁଁ ସେ କଥା କହିପାରିବିନି, କିନ୍ତୁ ତାଙ୍କ ଭିତରେ ଏଇ ସବୁ କଥା ପ୍ରତି ଆଗ୍ରହ ମୁଁ କେବେ ଦେଖିନି। ତା ମୁଁ ନ ଦେଖିଲା ବେଳେ କଣ ହେଇଥିବ ସେଇଟା ମୁଁ କହିପାରିବିନି କି ସେ ସମ୍ପର୍କରେ ମୋର ଧାରଣା ନାହିଁ।
ଆର୍ ଉଦୟଗିରି ଜେଲର ଅପହରଣ,
ସେ ସବୁ ଯେତେ କେସ୍, ମୁଁ ଏବେ ବି କହୁଛି, ଯେତେ ସବୁ କେସ୍ ଲଗିଆ ହେଇଛି ମୋ ସ୍ୱାମୀଙ୍କ ନାଁରେ ସବୁ ମିଥ୍ୟା, ସବୁ ମିଥ୍ୟା। ଏବଂ ଆଗାମୀ ସମୟରେ ମୁଁ ଯୋଉ ଆଇନର ଆଶ୍ରୟ ନେଇଛି ବା ସବ୍ୟସାଚୀ ଯୋଉ ଆଇନର ଆଶ୍ରୟ ନେଇ, ଆମେ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ, ବା କେସ୍ ଚାଲିଲା ବେଳେ ସେଟା ଆଗାମୀ ସମୟ କହିବ ତାଙ୍କର କଣ ହବ କଣ ନ ହବ।
ଆଇନକୁ ଯଦି ସମ୍ମାନ ଦେଇଥାନ୍ତେ ସବ୍ୟସାଚୀ ତ ଆଇନ ପାଖରେ ଆସି ଆତ୍ମସମର୍ପଣ କରିଥାନ୍ତେ, କାରଣ ତାଙ୍କ ନାଁରେ କେସ୍ ଥିଲା। ତ ଆଇନକୁ ସେ ଆଖିରେ ଧୂଳି ଦେଇ ବୁଲୁଥିଲେ।
ଏବେ ବି ଦେଖନ୍ତୁ, ଧୂଳି ଦେଇ ବୁଲୁଥିଲେ ବୋଲି ଆପଣ କେମିତି ଆମେ କହିପାରିବା?
ତାହେଲେ ଧରା
ପୋଲିସ ଯାହା କହିଦବ ଆମେ କଣ ସେଟା ମାନି ନେବାକୁ ବାଧ୍ୟ?
ତାହେଲେ ଧରା ଦେଇଛନ୍ତି।
ଏଇଠି ଭୁବନେଶ୍ୱରରେ ଅନେକ ରାଜନେତା ମାନଙ୍କ ନାଁରେ କେସ୍ ରହିଛି, ସେ ତ ଫ୍ରି ଫ୍ରାଙ୍କଲି ବୁଲୁଛନ୍ତି, ସେ ତ ଲୁଚିକି ବୁଲୁନାହାନ୍ତି। ପୋଲିସ କାହିଁ କହୁଛି ସେ ଏଠି ନାହାନ୍ତି ସେଠି ନାହାନ୍ତି ବୋଲି? କେସ୍ ଆପିୟର କରିବାକୁ ତାଙ୍କୁ କହୁନି। ଆପଣ ମନେ ପକାନ୍ତୁ ପିପିଲି ଘଟଣାକୁ, ଆପଣ ମନେ ପକାନ୍ତୁ ଇତିଶ୍ରୀ ଘଟଣାକୁ, ସେଥିରୁ ଆପଣ ବୁଝିପାରିବେ ଏ ରାଜନୈତିକ ନୈତିକ ଲୋକମାନଙ୍କର ସମ୍ପୃକ୍ତି ନଥିଲେ ଏଭଳି ଭାବରେ ବିଭତ୍ସ ଘଟଣା ସବୁ ଘଟନ୍ତା ନାହିଁ। ଏହାର ସୃଷ୍ଟିକର୍ତ୍ତା ହଉଛନ୍ତି ସେଇମାନେ।
ଜଣେ ସୁଏଭ ପଲିଟିସିଆନ, ଜଣେ ମାର୍ଜିତ କଥାକାର ଭାବରେ କଂଗ୍ରେସ ରାଜନୀତିରେ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଆସେ। ତେବେ ଖୋଲା କଥାରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉ ଦେଉ କହିଥିଲେ ବାପି ସର୍ଖେଲ କିଏ ସେ ଜାଣିନାହାନ୍ତି। ଦେଖନ୍ତୁ ଚିରଞ୍ଜୀବ ବିଶ୍ୱାଳଙ୍କ ଖୋଲା କଥାର କିଛି ଅଂଶ।
କଂଗ୍ରେସର ଆପଣ ନିର୍ବାଚିତ ହୋଇକି ଆସିଲେ, ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଲେ, କିନ୍ତୁ ବିରୋଧୀ ଦଳ ନେତା ହୋଇପାରିଲେ ନାହିଁ।
କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। ମୁଁ କେବେ ବି ବିରୋଧୀ ଦଳ ନେତା ରେସ୍ରେ ନଥିଲି।
କିନ୍ତୁ ଗୋଟିଏ କଥା, 54 ନମ୍ବର ରୁମ୍ରେ ଯେତେବେଳେ ମିଟିଂ ହୋଇଥିଲା, ଆପଣଙ୍କୁ ଛାଡ଼ିକି 4 ଜଣ ବିଧାୟକ ଆପଣଙ୍କ ନାଁ ବି ପ୍ରପୋଜ କରିଥିଲେ ବିରୋଧୀ ଦଳ ନେତା ହିସାବରେ। ତ ଏଇଟା ଗୋଟିଏ ସୂଚାଉ ନାହିଁ କି ଯେ ଆପଣ ବି ନିଜର ସମର୍ଥକ ସୃଷ୍ଟି କରିପାରିଛନ୍ତି ବିଧାୟକ ଦଳ ଭିତରେ?
ମୋ ପାଖରେ କିଛି ନିର୍ଦ୍ଦିଷ୍ଟ ଖବର ନାହିଁ କିଏ କ'ଣ ମତ ଦେଲା। ଗୋଟିଏ କଥା ସତ୍ୟ, ସର୍ବସମ୍ମତ କ୍ରମେ ଶ୍ରୀଯୁକ୍ତ ନରସିଂହ ମିଶ୍ର ସିଏଲ୍ପି ନେତା ନିର୍ବାଚିତ ହେଇଥିଲେ।
କିନ୍ତୁ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ଏଠି ପଚାରିବାକୁ ଚାହିଁବି। ଜଗତସିଂହପୁର ଜିଲ୍ଲାରେ କୁହାଯାଏ ଯେ ସମସ୍ତେ ଯେଉଁ ଟିକେଟ୍ ପାଆନ୍ତି ତାହା ଚିରଞ୍ଜୀବ ବିଶ୍ୱାଳଙ୍କର ଆଶୀର୍ବାଦରେ ମିଳେ।
ଜଗତସିଂହପୁର ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀ ଅଛି। ମୁଁ ନିଜେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ପାଇଁ ଆପ୍ଲାଇ କରିଥିଲି ଓ ମୁଁ ସେଠି ଟିକେଟ୍ ପାଇଲି। ଅନ୍ୟ 3ଟି ନିର୍ବାଚନ ମଣ୍ଡଳୀରେ 2 ଜଣ 3 ଜଣ ଲେଖା ଟିକେଟ୍ ପାଇଁ ଆପ୍ଲାଇ କରିଥିଲେ।
ଶେଷ ମୋହରଟା ଆପଣଙ୍କର?
ମୁଁ ସେଥିରେ ଜମା ମୁଣ୍ଡ ପୁରେଇ ନାହିଁ।
ବାପି ସର୍ଖେଲଙ୍କୁ ଆପଣ ଟିକେଟ୍ ଦେଇଥିଲେ?
ବାପି ସର୍କଲକୁ ମୁଁ ମୂଳରୁ ଚିହ୍ନି ନଥିଲି। ସେ ରାଜନୀତିରେ ଆସିକି ଟିକେଟ୍ ପାଇବେ ବୋଲି ମୋର କେବେ ଧାରଣା ନଥିଲା।
ଚିରଞ୍ଜୀବ ବାବୁ, ଏଇଟା ଆପଣ କେତେ ଦୂର ବିଶ୍ୱାସ କରିବେ ମୁଁ ଜାଣିନି, ମୁଁ କିନ୍ତୁ ବିଶ୍ୱାସ କରିପାରୁନି ଆପଣ ଜଣେ ଲୋକଙ୍କୁ ଚିହ୍ନି ନାହାନ୍ତି ଅଥଚ ଜଗତସିଂହପୁର ଜିଲ୍ଲାରେ ସିଏ ଟିକେଟ୍ ପାଉଛନ୍ତି ବାପି ସର୍ଖେଲ, ଏଇଟା ବିଶ୍ୱାସଯୋଗ୍ୟ ଆପଣଙ୍କୁ ଲାଗୁଛି?
ଚିହ୍ନିନି ବୋଲି କହୁନାହିଁ। ବାପି ସର୍କଲ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ସେ ପାରାଦୀପରେ ଥିଲେ, ବିଭିନ୍ନ ସଂଗଠନ ସାଙ୍ଗରେ ଜଡ଼ିତ ଥିଲେ, ତାଙ୍କୁ ମୁଁ ଜାଣିଛି। ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସାଙ୍ଗରେ ସମ୍ପର୍କ ନଥିଲା।
ତ କଥାଟି ବହୁତ ସ୍ପଷ୍ଟ ଯେ ବ୍ୟକ୍ତିଗତ ଭାବରେ ଆପଣଙ୍କ ସମ୍ପର୍କ ନଥିଲା କି ଆପଣଙ୍କର ମଧ୍ୟ ସେ ରାଜନୈତିକ ଭାବରେ ମଧ୍ୟ ଆପଣଙ୍କର ସମ୍ପୃକ୍ତି ନଥିଲା ଏବଂ ବାପି ସର୍ଖେଲ ଟିକେଟ୍ ପାଇଲେ ତାହା ଆପଣଙ୍କର ଇଚ୍ଛା ବିରୁଦ୍ଧରେ।
ମୋ ଇଚ୍ଛା ବିରୁଦ୍ଧରେ ନୁହଁ। ମୁଁ ଆପଣଙ୍କୁ ମୂଳରୁ କହିଛି, ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। କଂଗ୍ରେସ ଦଳ ଭୁଲ ହଉ କି ଠିକ୍ ହଉ, ଯେଉଁ ଡିସିସନ୍ ନେବ ମୁଁ ସେ ଡିସିସନ୍କୁ ମୁଣ୍ଡ ସହିଯିବାକୁ ମନସ୍ଥ କରିଛି।
ପ୍ରଥମ ଖୋଲା କଥା ଥିଲା ନିରଞ୍ଜନ ପଟ୍ଟନାୟକଙ୍କ ସହ, ପୂର୍ବତନ ପିସି ସଭାପତିଙ୍କ ସହ ଆପଣଙ୍କ ପ୍ରଶ୍ନ ପଚାରୁଥିଲେ। ସେଦିନର ଅନୁଭୂତି ନିଆରା। ମୋର ମନେ ପଡୁଛି, ଏ ଖୋଲା କଥା ପାଇଁ ନିରଞ୍ଜନ ବାବୁ ଏକ ନୂଆ ଡ୍ରେସ୍ ପିନ୍ଧି ଆସିଥିଲେ, ଗୋଟିଏ ଉତ୍ତରୀୟକୁ ଏପଟକୁ ପକାଇଥିଲେ, ବାମ ପଟକୁ ପକାଇଥିଲେ। ତେଣୁ ସେ ଖୋଲା କଥା ନିଆରା ଥିଲା, ନିଶ୍ଚିତ ଭାବରେ ଆପଣଙ୍କୁ ରୋମାଞ୍ଚିତ କରିଥିବ। ଲୋକ ବୁଝିପାରୁନାହାନ୍ତି ଆପଣ କୋଉ ସିଗ୍ନାଲ ଦଉଛନ୍ତି। ଗୋଟିଏ ପଟରେ ଆପଣ କହୁଛନ୍ତି ଯେ ଜୟଦେବ ଜେନା ପିସି ସଭାପତି ରୁହନ୍ତୁ, ଏବେ କହିଲେ, ପୂର୍ବରୁ କହି ଆସିଥିଲେ ଯେତେବେଳେ ପୌର ନିର୍ବାଚନ ବିପର୍ଯ୍ୟୟ ପରେ ସେତେବେଳେ କହିଥିଲେ ଯଦି ତାଙ୍କ ଜାଗାରେ ମୁଁ ପିସି ସଭାପତି ଥାନ୍ତି ତାହେଲେ ଇସ୍ତଫା ଦେଇଥାନ୍ତି।
ଆପଣ ଏ କଥାଟି ବୁଝିପାରୁନାହାନ୍ତି କିପରି? ମୁଁ କହିଥିଲି, ମୁଁ ଯଦି ତାଙ୍କ ପରିସ୍ଥିତିରେ ଥାଆନ୍ତି ତାହେଲେ ମୁଁ ରିଜାଇନ୍ ଦେଇଥାନ୍ତି। ସେ ନିଷ୍ପତ୍ତିଟା ଜୟଦେବ ବାବୁଙ୍କର, ତାକୁ ଭୁଲ ଇଣ୍ଟରପ୍ରିଟ କାହିଁ କରୁଛନ୍ତି?
ଆପଣ ତ
ସେ ନିଷ୍ପତ୍ତି ସିଏ ନେବେ। ଏବେ କହିଲି, ସେ ଯଦି ସେ ନିଷ୍ପତ୍ତି ନ ନେଲେ ସେ ତାହେଲେ ଥାଆନ୍ତୁ, ଏଥିରେ ଭୁଲ କୋଉଠି ରହିଲା? Why you are making confuse?
ଅସୂୟା ଭାବ ଆପଣଙ୍କର ନାହିଁ?
ବିଲକୁଲ କାହା ପ୍ରତି ନାହିଁ।
ତ ଆପଣ କେମିତି କହିଥିଲେ ଯେ ଜୟଦେବ ବାବୁଙ୍କ ଅଧୀନରେ ଲଢିବିନି, ଏବେ ପୁଣି କହୁଛନ୍ତି ଯେ
ଆପଣ ପୁଣି ଏଗେନ୍ ପୁଣି ଭୁଲ ଇଣ୍ଟରପ୍ରିଟେସନ କରୁଛନ୍ତି।
ଲୋକସଭା ନିର୍ବାଚନ ଲଢିବି? ସିଗ୍ନାଲ ଆପଣ ଦେଇଛନ୍ତି।
ନାଇଁ, କିଛି ଆପଣ ଯଦି ସିଗ୍ନାଲକୁ ନ ବୁଝିକି ବାହାରେ ଯିବା କଥା ଡାହାଣରେ ଯିବେ, ମୁଁ କଣ କରିପାରିବି?
ସିଧା ରାସ୍ତାରେ।
ସିଧା କଥା ହଉଛି, ଏତେ ବଡ଼ ଗୋଟେ ବିରାଟ ଦଳ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସମସ୍ତେ କଣ ଲଢ଼ିବାର ଆବଶ୍ୟକତା ଅଛି? ମୁଁ କଣ ଲଢ଼ି ନାହିଁ? ଚାରି ଚାରି ଥର MLA ହେଇଛି, ତିନି ତିନି ଥର ମନ୍ତ୍ରୀ ହେଇଛି, ମୋର ଯଥେଷ୍ଟ ଅଭିଜ୍ଞତା ଅଛି, ରାଜ୍ୟ ବିଷୟରେ ଅଭିଜ୍ଞତା ଅଛି, କଂଗ୍ରେସ ଦଳ ବିଷୟରେ ଅଭିଜ୍ଞତା ଅଛି, ରାଜନୀତି ବିଷୟରେ ଅଭିଜ୍ଞତା ଅଛି। ମୋର ଅଭିଜ୍ଞତା, ମୋର ସମୟ ଆଉ କ'ଣ କୌଣସି କାର୍ଯ୍ୟରେ ଲାଗିପାରିବନି?
ଆପଣ କହିଥିଲେ ଜୟଦେବ ଜେନାକୁ ଜୁନିୟର। ଜୟଦେବ ଜେନା ସମସ୍ତଙ୍କ ଆଗରେ କହୁଛନ୍ତି ଯେ ମୁଁ ତାଙ୍କଠୁ କେମିତି ଜୁନିୟର ହେଲି, 1980 ମସିହାରେ ସେ ନିର୍ବାଚିତ ହେଲେ, ମୁଁ ନିର୍ବାଚିତ ହେଲି, ସେ ତିନି ଥର ମନ୍ତ୍ରୀ, ମୁଁ ତିନି ଥର ମନ୍ତ୍ରୀ।
ଜୟଦେବ ଜେନା ଆଜି ପିସି ସଭାପତି, ଯେ କେହି ଜଣେ ଲୋକ ବ୍ୟକ୍ତି ପିସି ସଭାପତି ହେଇକି ରହିପାରିବ, ସେଟା ଜମା ବଡ଼ କଥା ନୁହେଁ, ସେଟା ବଡ଼ କଥା ନୁହେଁ।
କିଛି
That is not at all important. Important is what the party is doing. ଏଇ ପାର୍ଟିଟାକୁ ଲୋକେ କିପରି ଭାବରେ ଦେଖୁଛନ୍ତି, ପାର୍ଟିଟାକୁ ଯଦି ବିଲ୍ଡଅପ୍ ନ କରାଯିବ, ଲୋକଙ୍କର ଯଦି ଗୋଟେ ଦଳ ଉପରେ ବିଶ୍ୱାସ ନ ରହିବ, ନେତୃମଣ୍ଡଳୀଙ୍କ ଉପରେ ବିଶ୍ୱାସ ନ ରହିବ, ନେତା ଉପରେ ବିଶ୍ୱାସ ନ ରହିବ, ସେ ଭୋଟ ଦେବେନି। କ'ଣ ହେଇଛି ବର୍ତ୍ତମାନ?
ଦଳୀୟ ସଭାପତି ପଦଟାକୁ ଆପଣ ନିମ୍ନ ସ୍ତରର, ସେ ବିଷୟରେ ଚର୍ଚ୍ଚା କଲା ବେଳକୁ ଆପଣ ନିମ୍ନ ସ୍ତର କଥା କହୁଛନ୍ତି, କିନ୍ତୁ ଆପଣ ଯେତେବେଳେ ମୋର ମନେ ଅଛି,
ଆପଣ ସବୁ ଅବାନ୍ତର କଥା ଗୁଡ଼ିଏ କହୁଛନ୍ତି।
ମେ 13 ପରେ ମୁଁ ଆପଣଙ୍କର ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। ମେ 13 ପରେ ଆପଣ ଯେତେବେଳେ ଆପଣଙ୍କୁ ପଚରା ହେଲା ଯେ ଆପଣଙ୍କୁ କିଏ ହଟେଇଲେ, ଆପଣ କହିଲେ ମୁଁ ଜାଣିପାରିଲିନି ମତେ କିଏ ହଟଉଛନ୍ତି, ମୁଁ ଖୋଜୁଛି ସେ ଉତ୍ତର। ତେଣୁ ନିଶ୍ଚିତ ଭାବେ ଏଇଟା ଅବାନ୍ତର କଥା ନୁହେଁ, ଏଇଟା ଆପଣଙ୍କ ହିଁ ପ୍ରଶ୍ନ, ଏବଂ ଆପଣ ଯୋଉ ପ୍ରଶ୍ନଟା ପଚାରିଛନ୍ତି ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ଆପଣ ପାଇନାହାନ୍ତି।
ଶୁଣନ୍ତୁ, ଆପଣ କହିଲେ ଜୟଦେବ ବାବୁ କହିଲେ ତାଙ୍କୁ ନବୀନ ବାବୁ ହଟେଇଦେଲେ, ମୁଁ କହିଲି ତାହେଲେ ମୁଁ ପାଉନି, ମତେ କିଏ ହଟେଇଲା? ନବୀନ ବାବୁଙ୍କୁ ଯଦି ଜୟଦେବ ବାବୁ ହଟେଇଲେ ତାହେଲେ ମତେ କିଏ ହଟେଇଲା?
ଡାକ୍ତର ଦାମୋଦର ରାଉତ ଓଡ଼ିଶା ରାଜନୀତିରେ ଜଣେ ବିଚକ୍ଷଣ ଧୁରୀଣ ରାଜନୀତିଜ୍ଞ, ଯାହାଙ୍କ କଥାକୁ ନେଇ ତାଙ୍କୁ ବିଜେଡିର ତୁଣ୍ଡ କୁହାଯାଉଥିଲା। ଖୋଲା କଥାରେ ସେ ବସିଥିଲେ, ଭାରି ମଜାଦାର ଥିଲା ଦାମବାବୁଙ୍କ ସହ ଖୋଲା କଥାର ଅନୁଭୂତି। ଦାମବାବୁ କିଏ?
ଜଣେ ମଣିଷ।
ନାଇଁ, ଏ କଥା ମୁଁ ପଚାରୁନି,
ଆଉ
ଏ କଥା ଆପଣଙ୍କର ଜଣେ ସାନ ଭାଇ ଋଷି ସାମନ୍ତରାୟ ପଚାରିଲେ।
ସେ ମୋତେ ନ ଚିହ୍ନିବା ସ୍ୱାଭାବିକ। ସେ ତ ପୁରା ଦମରେ କଂଗ୍ରେସରେ ଥିଲେ। ତେଣୁ ସେ ଯେତେବେଳେ କଂଗ୍ରେସ ଥିଲେ ମୁଁ ବିଜୁବାବୁଙ୍କ ସାଙ୍ଗରେ ଥିଲି, ସେତେବେଳେ ସେ ମୋତେ ନ ଚିହ୍ନିବା ସ୍ୱାଭାବିକ, ସେଥିପାଇଁ ପଚାରିଲେ ସେ କିଏ।
କି କଥା କହୁଛନ୍ତି? 2000 ମସିହାରୁ ସେ
ଏମଏଲଏ ହେଲେ କ'ଣ, ଏମଏଲଏ ହେଲା ବେଳକୁ କ'ଣ ବିଜୁବାବୁ ଥିଲେ ନା ତାଙ୍କ ଆଦର୍ଶ ଥିଲା?
ସେମିତି କଂଗ୍ରେସରେ ବି ତ ବିଜୁ ପଟ୍ଟନାୟକ ଥିଲେ, ସେମିତି କହିଦେଲେ ଆପଣ କ'ଣ?
ନୋ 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 ନୋ, ସେଇଟା ଆପଣ ଭୁଲ ବୁଝୁଛନ୍ତି।
କିନ୍ତୁ କୋଉ ପ୍ରସଙ୍ଗରେ କହିଲେ? ଯେତେବେଳେ ଆପଣଙ୍କର ଶାସକ ବିଜେଡି ଗୋଟିଏ ଷ୍ଟାନ୍ସ ନେଉଛି, ଆପଣ ସେତେବେଳେ ଓଲଟା ବିଜେଡି କି ଅସୁବିଧାରେ ପକାଉଛନ୍ତି। ସେଇ ପ୍ରସଙ୍ଗରେ ଯେତେବେଳେ ପାର୍ଟିକୁ ସୁରକ୍ଷା ଦେବା ପାଇଁ ସେ କହିଲେ ଦାମବାବୁ କିଏ?
ସେ ଦୃଷ୍ଟିରୁ କହିଲେ ଦାମବାବୁ ତ ଉପସଭାପତି।
ଆପଣଙ୍କ ଟାର୍ଗେଟ ବିଜେଡି କାହିଁକି?
ଆପଣ ଏକଥା କହିବା ପାଇଁ ମାନେ ଆପଣଙ୍କୁ ପ୍ରୋତ୍ସାହିତ କରାଯାଇଛି।
କିଏ ପ୍ରୋତ୍ସାହିତ?
ବିଜେଡି ବିରୁଦ୍ଧରେ ଯଦି କେହି ଥାଆନ୍ତି କେବଳ ଆପଣମାନେ ଅଛନ୍ତି, ହଁ, ଏବଂ ବିଜେଡି ବିରୁଦ୍ଧରେ ଯଦି ଜଣେ ଲୋକ କିଏ ରୁହେ ସେ ହେଉଛି ମୁଁ ଏକାଠି, ଆଉ କେହି ନାହାନ୍ତି।
ମିଡିଆ। ବିଜେଡି ସପକ୍ଷରେ?
ସପକ୍ଷରେ। ରାଜନୀତି ପ୍ରକ୍ରିୟା ଭାରତବର୍ଷରେ
ବିଜେଡି ସପକ୍ଷରେ ଆପଣ ଜଣିଏ ମାତ୍ର।
ଯଦି କାହାନ୍ତି କିଏ ବିଜେଡି ଅଛି, ମୁଁ କହିବି ମୁଁ ଏକାଠିଆ ବିଜେଡି ଅଛି, ଅନ୍ୟ ଯିଏ କହିଲେ ତାପରେ କ୍ୱେଶ୍ଚିନ୍ ଆସିବ।
ଆପଣ ତ କାହିଁ ମୁଖପାତ୍ର ରହିଲେନି?
ମୁଁ ଯାହା କହୁଛି ଆପଣଙ୍କ ଆଗେ କୁହନ୍ତୁ, ସେଇ କଥାରୁ ଆପଣ କ'ଣ ଇନଫର୍ମେସନ କରୁଛନ୍ତି ମୁଁ ବିଜେଡି ନୁହଁ ବୋଲି?
ତାହେଲେ ବିଜେଡି କ'ଣ ଆପଣ ଜାଣିନାହାନ୍ତି?
ଆପଣ ଯଦି ବିଜେଡି ସପକ୍ଷରେ ଏବଂ ଆପଣ ବିଜେଡି କଥା କହୁଛନ୍ତି, ତାହେଲେ ଆପଣଙ୍କୁ ମୁଖପାତ୍ର କାହିଁ ରଖା ହେଲାନି?
ସେ କଥା ଯିଏ କରିଛି ତାକୁ ପଚାରିବେ ନା। ଆପଣ କହୁନାହାନ୍ତି, ଯିଏ କଥା କରିଛନ୍ତି ସେ ଭଲ କରିଛନ୍ତି ବୋଲି, ଉଚିତ କରିଛନ୍ତି ବୋଲି।
ଆମେ ଗଣମାଧ୍ୟମ, ଆମେ ଦେଖିବୁ।
ଗଣମାଧ୍ୟମ
ଆମେ ଦେଖିବୁ, ଆପଣଙ୍କ କଥା କଣ ଆମେ ଶୁଣିବୁ।
ଗଣମାଧ୍ୟମ ଦେଖିବେ, ଶୁଣିବେ, ନିରପେକ୍ଷ ଏବଂ ନିର୍ଭୀକ ଭାବରେ ଲେଖିବେ।
ନାଇଁ, ଆମେ ଶୁଣିବୁ।
ଆପଣ ନା ନିରପେକ୍ଷ, ଆପଣ ନା ନିରପେକ୍ଷ ନା ନିର୍ଭୀକ?
ଆପଣ କଣ କହୁଛନ୍ତି? ଆପଣ କଣ କହୁଛନ୍ତି?
ମୁଁ ପୁରା କହୁଛି, ଆପଣ ମୁଁ ଯାହା କହିଲି ସେ ଅର୍ଥ ଯିଏ ଯେମିତି ବୁଝିବ। ମତେ ଆଉ ଏ କଥାରେ କହିଲେ କେମିତି ହବ?
ଆପଣ ଟିକେ କଷ୍ଟ ଲାଗିଲା ଯେ ଯେତେବେଳେ ହେଲେନି, ମୁଖପାତ୍ର ହେଲେନି, ଆପଣ ଟିକେ କଷ୍ଟ ଲାଗିଲା?
ଆରେ ମୁଁ କ'ଣ ମୁଖପାତ୍ର? ମୁଁ କ'ଣ ମୁଖପାତ୍ର ପାଟି କିଏ ବନ୍ଦ କରିଛି? ଆପଣମାନେ କାପୁରୁଷ ଭଳି ମୋ କଥା କିଛି ପଚାରୁନାହାନ୍ତି। ମତେ ଯେତେବେଳେ ମୁଁ ପୁରା ପ୍ରଥମ ଦିନ କହିଥିଲି।
ନା, ଆପଣଙ୍କୁ ବିଜେଡି କାପୁରୁଷ ଭାବୁଛି?
ମତେ ବିଜେଡି କ'ଣ କରିବ? ମୁଁ ପୁରା ପ୍ରଥମ ଦିନ କହିଥିଲି, କାଉଟା ଉଡ଼ି ଯାଉଛି, ମୋତେ ପଚରା ହେଉଛି କାଉଟା କଳା ନା ଧଳା, ମୁଁ ଦେଖୁଛି କଳା, ମୁଁ କ'ଣ କହିବି ଧଳା? ଏ କଥା ପୁରା ପ୍ରଥମ ଦିନ କହିଥିଲି ଏବଂ ମୁଁ ପୁରା ସବୁବେଳେ କହିଚାଲିଛି। ଆପଣମାନଙ୍କର କିଛି କନସର୍ନ ଅଛି କ'ଣ, ସେ କଥା ମୁଁ ବୁଝିପାରେନି। ଆପଣମାନେ କହିଲେ ଖରାପ ହେବ।
ନା, ମୁଖପାତ୍ର, ଆପଣଙ୍କ ପାର୍ଟିର ମୁଖପାତ୍ର ନିଯୁକ୍ତି ହେଇଛି ଆଉ ମୁଖପାତ୍ର ଅର୍ଥ କଣ?
ମୁଖପାତ୍ର
ସ୍ପୋକ୍ସପର୍ସନ ପାର୍ଟି ବିଷୟରେ ସେମାନେ କହିବେ। ଆପଣ ପାର୍ଟି ବିଷୟରେ କହିପାରିବେ ନାହିଁ। ଆପଣଙ୍କ ପାର୍ଟିରେ ତୁଣ୍ଡରେ ରୋକ ଲଗେଇ ଦିଆହେଇଛି।
ମୁଁ ଟେଲ୍ you, ପାର୍ଟିର ନିଷ୍ପତ୍ତି କ'ଣ ତାକୁ ମୁଖପାତ୍ର କହିବେ। ପାର୍ଟି ବାବଦରେ ଯେକୌଣସି ପାର୍ଟିର ସଭ୍ୟ କହିପାରିବେ। ଏ ତଫାତଟା କାହିଁ ବୁଝୁନାହାନ୍ତି?
ଏଇଟା କୋଉଠି ତ କାହିଁ କୁହାହେନି?
ଏ ତାର ଅର୍ଥଟା ସେ ଆପଣ ବୁଝିବେ କେମିତି ମ? ଆପଣ ବୁଝିବା କଥା ନା, ଆପଣ କହିବେ କ'ଣ? ବର୍ତ୍ତମାନ ରାଜନୀତିଟା କୋଉ ସ୍ତରକୁ ଗଲାଣି ଆପଣମାନେ ଯଦି ତାକୁ ଭାବନ୍ତେ, ଚିନ୍ତନ କରନ୍ତେ।
କୋଉ ସ୍ତରକୁ ଗଲାଣି?
ରାଜନୈତିକ ପ୍ରକ୍ରିୟା ମାନବବାଦୀ ଥିଲା, ଏଇଟା ଦ୍ରୁତ ବେଗରେ ବସ୍ତୁବାଦୀ ହେଇ ଚାଲିଛି।
ଆପଣ ଛାଡ଼ି ଦଉନାହାନ୍ତି ରାଜନୀତି?
ମୁଁ ଭାରତବର୍ଷରେ ଆଉ ଗୋଟେ ଜୟପ୍ରସାଦ ନାରାୟଣ ଜନ୍ମ ହେଲେ ହେବ।
ଖୁବ୍ ଆହତ ଥିଲେ ସେ। ବିଧାନସଭା ଭିତରରେ ଏକ ଘଟଣାକୁ ନେଇ ଆହତ ଥିଲେ, ବାଘୁଣୀ ଭଳି ଫଁ ଫଁ ହେଉଥିଲେ ଏବଂ ଖୋଲା କଥାରେ ଆସି ବସିଥିଲେ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ରାଧାରାଣୀ ପଣ୍ଡା। ଦେଖନ୍ତୁ ରାଧାରାଣୀ ପଣ୍ଡାଙ୍କ ଖୋଲା କଥା ପରଫର୍ମାନ୍ସ।
ଗଣତନ୍ତ୍ରର ମନ୍ଦିର ବିଧାନସଭା ପବିତ୍ର ଗୃହରେ ଜଣେ ଜନପ୍ରତିନିଧି ହିସାବରେ ଜଣେ ଜନପ୍ରତିନିଧିକୁ ବିଧାନସଭା ଭିତରେ ବିଜେଡ଼ି ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ଯେଉଁ ଭାଷାରେ କହିଲେ, ସେ ଭାଷା ମୋତେ ବହୁତ ଦୁଃଖିତ ଏବଂ ମର୍ମାହତ କଲା। ମୁଁ ନିଜେ ଆଶ୍ଚର୍ଯ୍ୟ ହେଲି ଏବଂ ସେଇ ଭାଷା ସେ ଯେଉଁ କ୍ଷମା ମାଗିଥିଲେ, ଓଡ଼ିଶା ବିଧାନସଭାରେ ପ୍ରଥମ ସ୍ତର କରି ଲିପିବଦ୍ଧ ହେଇ ରହିଲା ଯେ ସେ ବିଗତ ଆଗାମୀ ଦିନରେ କୌଣସି ବିଧାୟକ, କୌଣସି ମହିଳା ଜନପ୍ରତିନିଧିମାନଙ୍କୁ ଏପରି ବ୍ୟବହାର କରିବେ ନାହିଁ।
ତାପରେ ଆପଣ କ୍ଷମା କରିଦେଲେ। ଏଇଥିପାଇଁ କ୍ଷମା କରିଦେଲେ ଏବଂ ଏଇଥିପାଇଁ ଧାରଣାରୁ ଉଠି ପଡ଼ିଲେ ଯେ ଆପଣଙ୍କ ଦଳ ଆପଣଙ୍କ ପଛଆଡ଼େ ଛିଡ଼ା ହେଲାନି।
ନାଇଁ, ମୁଁ ସପୋର୍ଟ ପାଇଛି, ବାଧ୍ୟ ହେଇକି ଉଠିନି। ଓଡ଼ିଶାର ଜନସାଧାରଣଙ୍କର ଯଦି ମୁଁ ସେଠି ବସିଥିବି, ତାହେଲେ ଏମାନେ ଯେଉଁ ସିବିଆଇ ଷଣ୍ଢ ମାଡ଼ି ଆସୁଛି ଦୁର୍ନୀତିର କ୍ଷେତକୁ ଜୋତିବା ପାଇଁ ଏବଂ ସିବିଆଇ ଯେଉଁ ଏମାନଙ୍କୁ ମାଲ ମାଲ ଧରିବା ପାଇଁ ଚେଷ୍ଟା କରୁଛି, ଏମାନେ ସେଇ ଚିଟ୍ ଫଣ୍ଡ ଯାହା ପାଇଁକି ମୁଁ ଏ ଅପଦସ୍ଥ ହେଇଥିଲି, ଚିଟ୍ ଫଣ୍ଡ କଥା ଫେରେଇ ଦିଅନ୍ତୁ ମୁଖ୍ୟମନ୍ତ୍ରୀ କହି ସ୍ଲୋଗାନ ଦେଇଥିବା ବେଳେ ମୋତେ ଯେଉଁ ଅପଦସ୍ଥ ହେଇଥିଲି, ସେହି କଥାର ଆଲୋଚନା ହେବାର ଥିଲା। ଯେହେତୁ ମୁଁ
ସେମାନେ କହୁଛନ୍ତି ଆପଣ କହିଲେ ଯେ ପାଣି ବାହାର କରିଦେବି ବୋଲି।
ମୁଁ କେବେ କହିନି। ମୁଁ ଗୋଟେ ସଂସ୍କାର ସଂସ୍କୃତି ଜଣେ ଓଡ଼ିଶାର ନାରୀ, ଓଡ଼ିଶାର ମା, ସେ ଭାଷା ମୁଁ କେବେ କହିପାରିବିନି କି ମୋ ଜୀବନରେ କେବେ କାହାକୁ କହିନି। ଯେହେତୁ ସେ କହିଲେ ଯେ ବାହାରକୁ ବାହାର ତୋତେ ଦେଖିଦେବି, ତୋ ଘିଅ ବାହାର କରିଦେବି, ଏସବୁ କଥା ଶୁଣିବା ସାଙ୍ଗେ ସାଙ୍ଗେ ମୁଁ ପ୍ରତିବାଦ କରିଥିଲି। ତାପରେ ସେ ଆହୁରି ଅସଭ୍ୟ ଭାଷା କହିଥିଲେ।
ସିଏ କହିଲେ ଯଦି ମୁଁ କହିଲି ଯା ନାନୀ ଯା ଝିଅ ବାହାଘର କରିବୁ।
ଝିଅ ତ ମୋର ଗୋଟିଏ ସାର୍, ସେ ବାହାଘର ହେଇସାରିଲାଣି।
କିନ୍ତୁ 3 ଦିନ କାଳ ବିଧାନସଭାକୁ ଅଚଳ କଲେ, ସେଟା ମଧ୍ୟ ଗୋଟିଏ କଥା।
ଶୁଣନ୍ତୁ, ମୋ ପାଇଁ ବିଧାନସଭା ଅଚଳ ହେଇନାହିଁ। ମୋତେ ଯେତେବେଳେ ଏଇ କଥା ସେ କହିଲେ, ମୁଁ ଲିଖିତ ଆକାରରେ ଦେଲି। ଦେଲା ପରେ ମାନ୍ୟବର ବାଚସ୍ପତି ମହୋଦୟ କହିଲେ ଦାୟିତ୍ୱ ମୋର, କାଲି ସକାଳେ ସେ ମୋତେ ଭୁଲ ମାଗିବ ଏବଂ ଲବିରେ ସେ ମୋତେ ଭୁଲ ମାଗିଥିଲେ। ମୁଁ ତାପରେ ଚାଲିଗଲି ମୋ ରୁମ୍କୁ। ତା ନେକ୍ସଟ ଦିନ ଯେତେବେଳେ ଯାଇକି ଟିଭି ଖୋଲିଲି, ମାନ୍ୟବର ମନ୍ତ୍ରୀ କହୁଥାନ୍ତି, ମୁଁ ପ୍ରଦୀପ ମହାରଥୀ, ମୁଁ ପ୍ରଦୀପ ମହାରଥୀ, ମୋର ମୁଣ୍ଡ ପଛେ ଗଡ଼ିଯିବ, ମୁଁ କାହା ପାଖରେ କ୍ଷମା ମାଗିବି ନାହିଁ। ତାପରେ ମୋର ସ୍ୱାଭିମାନକୁ ବାଧା ହେଲା। ମୁଁ ବି ରାଧାରାଣୀ ପଣ୍ଡା, ଯେତେ ଦିନ ପର୍ଯ୍ୟନ୍ତ ମୋର ସ୍ୱାଭିମାନରେ ସ୍ୱାଭିମାନ ପ୍ରତିଷ୍ଠା ନ ହେବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋର ଜିଦ୍ଦିରେ ଅଟଳ ରହିବି। ତା ପରଦିନ ମୁଁ ଲେଖିକି ଦେଲି। ଲେଖିକି ଦେଲା ପରେ ମୁଁ ଯେତେବେଳେ ଆସିଥିଲି ବ୍ୟାନର ଧରିକି, ସେତେବେଳେ ମୋର ବସିବା ଆଗରୁ ବିଜେପି ଓ କଂଗ୍ରେସ ଭାଇ ଭାଇ ହୁଡ଼ହୁଡ଼ ଫାଇଲିନ୍ ପଇସା ଗଲା କାହିଁ, ବିଜେପି ଆଉ ହାତ ଚିହ୍ନା ପ୍ଲେକାର୍ଡ଼ ଧରି ସେମାନେ ପ୍ରଥମରୁ ହିଁ ଛିଡ଼ା ହେଲେ ମୋତେ ପ୍ରତିବାଦ କରିବା ପାଇଁ। ତାପରେ ମୁଁ ଉଠିକି ଗଲି, ମୋର ବ୍ୟାନର ଧରିକି ବସିଛି। ମୋ ପାଇଁ ବିଧାନସଭା ବନ୍ଦ ହେଇନାହିଁ।
ବହୁ ଅତିଥି ଆସିଛନ୍ତି ଖୋଲା କଥାରେ।
ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯେହେତୁ ଏହା ଆପଣଙ୍କ କାର୍ଯ୍ୟକ୍ରମ, ତେବେ କିଛି ନିଆରା ଥିଲା ଅନୁଭୂତି ଋତୁରାଜ ମହାନ୍ତିଙ୍କ ସହ, ରକଷ୍ଟାର ଋତୁରାଜଙ୍କ ସହ। ସଙ୍ଗୀତ ବି ଥିଲା ଆଉ ମନ ଭିତରେ କିଛି ଏପରି ଭାବନା ଥିଲା ଯାହା ଆପଣଙ୍କୁ ବି ଚମକାଇଥିଲା ଏବଂ ଆପଣଙ୍କ ଚେତନାକୁ ବି ଜାଗ୍ରତ କରିଥିଲା। ଋତୁରାଜଙ୍କ ସହ ଖୋଲା କଥାର କିଛି ଅଂଶ ଦେଖନ୍ତୁ।
तेरी गलियां गलियां तेरी गलियां यूं ही तड़पावे गलियां तेरी गलियां।
ଓଡ଼ିଶାରେ କେହି ପଚାରିଲେନି କାହିଁକି ଏମିତି ହୁଏ?
ଦୁଃଖ ଲାଗେ, କାହିଁକି ଏମିତି ହୁଏ ଭଗବାନ ଜାଣନ୍ତି।
ଆପଣ ଓଡ଼ିଶାରେ ଯାଇ ସମସ୍ତଙ୍କ ଦରବାଜା ଠକ୍ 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 କରିଛନ୍ତି।
ଆକ୍ଚୁଆଲି ଘର ଦୁଆର ମୁହଁକୁ ଯାଇ ଠକ୍ ଠକ୍ କରିନି, କାହା ଜରିଆରେ ଠକ୍ ଠକ୍ କରିଛି। ମୋର ଅର୍କେଷ୍ଟ୍ରା ଗ୍ରୁପ୍, ବହୁତ ସାରା ଶୋଜ୍ ହୁଏ, ବହୁତ ସାରା ଲୋକ ଯାଆନ୍ତି ଦେଖିବା ପାଇଁ। ହଁ, ମୁଁ ଫୋନ୍ କରିବି, ମୁଁ କଥା ହେଉଛି, କଥା ହେବି। ତେଣୁକରି ମୁଁ ତାଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ହେଇପାରେନି କେବେ। ନିଜେ ଖୁସି ରହେ, ମସ୍ତ। ହଁ ହଁ, ଆଜି ନାହିଁ କାଲି ତ ହବ।
ସମୟ ଆସିଲା, ସମୟ ଆସିଲା।
କାଲି କେବେ ଆସିବ ମୁଁ ଜାଣିନଥିଲି ଏଇଠି ଏଇ ଓଡ଼ିଶାରେ।
ଆପଣ ପଇସା ପାଇଁ ଏତେ ଚେଷ୍ଟା କରିଥିଲେ, ଏପରିକି ଆପଣ କଳିଙ୍ଗ ଗଣନାଟ୍ୟକୁ ବି ଯାଇଥିଲେ।
ହଁ, କଳିଙ୍ଗ ଗଣନାଟ୍ୟ ମୁଁ ଯାଇଥିଲି ମହାରଥୀ ସାର୍ଙ୍କ ପାଖକୁ। ପସନ୍ଦ ଥିଲା, ସବୁ ପସନ୍ଦ ଥିଲା, କିନ୍ତୁ ମୁଁ ସେଠି ରହିପାରିନଥିଲି। କଲେଜରୁ ବଡ଼ ଭାଇମାନେ, ଆବେ ତୁ କ'ଣ ଯାତ୍ରା ପାର୍ଟିରେ ଯାଉଛୁ ବେ, ତୁ ମଣିଷ।
ମାନେ କଳିଙ୍ଗ ଗଣନାଟ୍ୟ ଆପଣଙ୍କୁ ସିଲେକ୍ଟ କଲା ନାହିଁ? କୁହନ୍ତୁ, ସତ କଥା କୁହନ୍ତୁ।
ହଁ, କଲା ନାହିଁ।
ସିଲେକ୍ଟ କଲା ନାହିଁ।
କଲା ନାହିଁ।
ମୁଁ ଏବେ ଦେଖୁଛି ଆପଣ ରକି ଗାଡ଼ିରେ ବସି ବୁଲୁଛନ୍ତି। ରକଷ୍ଟାର ଜିତିଲେ ସେ କାରଟା କୁଆଡ଼େ ଗଲା? କାହିଁ ଦେଖାଉନି ତ?
ଗାଡ଼ି ଆକ୍ଚୁଆଲି ଚଲେଇବାର ଭାରି ଇଚ୍ଛା ମୋର, କୋଉଠି ଚଲେଇବି, ଗାଁର ରାସ୍ତା ନାହିଁ।
ଓଡ଼ିଶାରେ ବହୁ ଯୁବକ, ବହୁ ଋତୁରାଜ ଅଛନ୍ତି, ସେମାନେ ବି ସଂଘର୍ଷ କରୁଛନ୍ତି। କ'ଣ ଲାଗେ, ସେମାନେ ସଫଳତା ପାଇବେ ଦିନେ?
ନିଶ୍ଚୟ ପାଇବେ। ଦେଖୁନାହାନ୍ତି ମ୍ୟୁଜିକ୍ ଡାଇରେକ୍ଟର ଲୋକ, ଆମର ଓଡ଼ିଶାର ଯେତେ ସବୁ ମାନ୍ୟଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ସେମାନଙ୍କ କଥା କ'ଣ? ଅରିଜିତ ସିଂର ଗାନା ହିଟ୍ ହେଇଗଲା, ତାକୁ ଆଣି ଗବେଇବା। ସୋନୁ ନିଗମ ସେଇଟା ହିଟ୍ ସଙ୍ଗ ଦେଲା, ତାକୁ ଆଣି ଗବେଇବା। ଓଡ଼ିଆ ଝିଅ ଓଡ଼ିଆ ପୁଅ ଯେତେ ଷ୍ଟ୍ରଗଲ୍ ଚାଲିଛି, କଷ୍ଟ ଚାଲିଛି, ସେମାନେ ସବୁ ମରିଗଲେ। ତାମାନେ ସେମାନଙ୍କ ଦେହରେ କିଛି ନାହିଁ ଟ୍ୟାଲେଣ୍ଟ। ଆରେ କେବେ ତ ୟାର କେବେ ତ ଖୋଜି ନାହାନ୍ତି। ତାଙ୍କୁ 4 ଘଣ୍ଟା ଟାଇମ୍ ଦେବେ, ତାଙ୍କ ପାଖକୁ ଫ୍ଲାଇଟ୍ ବୁକ୍ କରି ଯିବେ। ଆୟ ହାୟ।
ଏଇଟା ଦେଖାଯାଇଛି ଯେ ଯେଉଁମାନେ ରିଆଲିଟି ଶୋରେ ଷ୍ଟାର ହେଇଛନ୍ତି, ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେମାନେ ଯେଉଁ ଷ୍ଟାର ଷ୍ଟାଟସ୍ ପଳେଇଛି ଏବଂ ଧୀରେ ଧୀରେ ମିଞ୍ଜି ମିଞ୍ଜି ଆଲୁଅ ହେଇଯାଇଛି।
ରକ୍ ଷ୍ଟାର ଜିତିବା ପାଇଁ ମୁଁ ଆସିନଥିଲି। ରକ୍ ଷ୍ଟାର ପୂର୍ବରୁ ତ ଗୀତ ଗାଉଥିଲି। ଭୂତନାଥ ରିଟର୍ଣ୍ଣସରେ ବି ଗୀତ ଗାଇଛି, ଆମିର ଖାନଙ୍କର ବି ଗୀତ ଗାଇ ଦେଇଥିଲି।
ଭୂତନାଥ ଗୀତଟା ଟିକେ।
साहिब नजर रखना, भक्त भगवान को, मौला नजर रखना, तेरा करम सबको मिले, सबकी फिकर रखना, साहिब नजर रखना, मौला नजर रखना।
ପୁଣି ଥରେ ନବବର୍ଷର ସ୍ୱାଗତ ଜଣାଉଛି। ଖୋଲା କଥାରେ ଯେଉଁମାନେ ଆସି ଅତିଥି ବସିଛନ୍ତି, ହଟସିଟ୍ରେ ଆସି ବସିଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। କେତେ ସତ କହିଛନ୍ତି, କେତେ ସତ କହିନାହାନ୍ତି, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।